ଲୋକସଭା ଭବନରେ ଆୟୋଜିତ ହେଉଛି ନିର୍ମାଣ ଶ୍ରମିକ କଲ୍ୟାଣ ସମାରୋହ ଏବଂ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ପରିକଳ୍ପନାରେ ମଣିଷ ହିଁ କେବଳ ଏଭଳି ଏକ ସୃଷ୍ଟି ଯିଏ ସର୍ଜନା କରିପାରେ, ଭାବିପାରେ ଓ ନିର୍ମାଣ କରିପାରେ।
43 ଲକ୍ଷ ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କୁ 3610 କୋଟିରୁ ଅଧିକ ଆର୍ଥିକ ସହାୟତା ପ୍ରଦାନ କରାଯିବ।
ଭାବନା କେତେବେଳେ ଶବ୍ଦ ରୂପ ନିଏ ତ ଆଉ କେତେବେଳେ କର୍ମ ରୂପ।
2000ରୁ 40,000 ପର୍ଯ୍ୟନ୍ତ ଶିକ୍ଷାବୃତ୍ତି ସହାୟତା, ବିବାହ ସହାୟତା 50,000 ଟଙ୍କା, ପ୍ରସୂତିକାଳୀନ ସହାୟତା 10,000 ଟଙ୍କା ଓ ମୃତ୍ୟୁକାଳୀନ ସହାୟତା 2ରୁ 4 ଲକ୍ଷ ପର୍ଯ୍ୟନ୍ତ ପ୍ରଦାନ କରାଯିବ।
ଗଢ଼ିବାର ପ୍ରକ୍ରିୟାଟି ହେଲା ନିର୍ମାଣ। ଯଦି ମଣିଷ ନିର୍ମାଣ କରିବା ଜାଣିନଥାନ୍ତା, ତେବେ ପ୍ରସ୍ତର ଯୁଗରେ ଆଜି ବି ବସବାସ କରୁଥାନ୍ତେ ଆମେ ସମସ୍ତେ। ନିର୍ମାଣ ପାଇଁ ଶ୍ରମର ଯୋଗଦାନ ସବୁଠାରୁ ଅଧିକ। ଈଶ୍ୱର ହିଁ ତ ସର୍ବଶ୍ରେଷ୍ଠ ନିର୍ମାତା, ଯିଏ ସମଗ୍ର ସୃଷ୍ଟି, ପ୍ରକୃତି ଓ ଜଗତକୁ ନିର୍ମାଣ କରିଛନ୍ତି। ପ୍ରତ୍ୟେକ ନିର୍ମାତାଙ୍କୁ ତେଣୁ ଆମେ ଦ୍ୱିତୀୟ ଈଶ୍ୱର ବୋଲି କହିଥାଉ। ଜଣେ ବିଜ୍ଞ ବ୍ୟକ୍ତି କହିଥିଲେ, ଯିଏ ହାତରେ କାମ କରେ ସେ ହେଉଛି ଜଣେ ଶ୍ରମିକ, ଆଉ ଯିଏ ବୁଦ୍ଧି ବ୍ୟବହାର କରେ ସେ ଜଣେ ଶିଳ୍ପୀ, କିନ୍ତୁ ଯିଏ ହାତ ଓ ବୁଦ୍ଧି ଉଭୟକୁ ବ୍ୟବହାର କରେ ସେ ଜଣେ ରଚନାତ୍ମକ କଳାକାର। ଏ ଦୃଷ୍ଟିରୁ ଆପଣମାନେ ସମସ୍ତେ ଜଣେ ଜଣେ ଚମତ୍କାର କଳାକାର। ସାଧାରଣକୁ ଅସାଧାରଣ କରିପାରନ୍ତି ଆପଣମାନେ। ସିମେଣ୍ଟ, ବାଲି ଆଉ ଗୋଡ଼ିକୁ ବ୍ୟବହାର କରି ଆପଣମାନେ ଗଢ଼ିପାରନ୍ତି ଏକ ସୁନ୍ଦର ଅଟ୍ଟାଳିକା। ଲୁହା, ଇସ୍ପାତ, ଆଲୁମିନିୟମ ଆଦିକୁ ବ୍ୟବହାର କରି ଆପଣମାନେ ତିଆରି କରନ୍ତି ଏକ ବୃହତ୍ କାରଖାନା। ଆଉ ପିଚୁ, ଗୋଡ଼ି, ବଜୁରୀ ଇତ୍ୟାଦି ବ୍ୟବହାର କରି ଆପଣମାନେ ନିର୍ମାଣ କରନ୍ତି ରାସ୍ତା ଓ ସଡ଼କ। ଏଣୁ ଆପଣମାନେ ହେଉଛନ୍ତି ଯଥାର୍ଥରେ ଏ ଭାରତବର୍ଷର, ଏ ରାଷ୍ଟ୍ରର ରାଷ୍ଟ୍ର ନିର୍ମାତା। ନିର୍ମାଣ କ୍ଷେତ୍ର କେବଳ ଅର୍ଥନୀତିକୁ ସମୃଦ୍ଧ କରେ ନାହିଁ, ଏହା ମଧ୍ୟ ବ୍ୟାପକ କର୍ମସଂସ୍ଥାନ ଯୋଗାଇଥାଏ। କୁଶଳୀ, ଅର୍ଦ୍ଧକୁଶଳୀ ଓ ଅଣକୁଶଳୀ ଶ୍ରମିକମାନେ ସେମାନଙ୍କର ବ୍ୟବହାର ଜ୍ଞାନକୁ ବିନିଯୋଗ କରି ଅସମ୍ଭବକୁ ସମ୍ଭବ କରିଥାନ୍ତି। ନିର୍ମାଣ କ୍ଷେତ୍ରରେ ଦେଖିବାକୁ ମିଳେ ପାରମ୍ପରିକ ଜ୍ଞାନ ସହିତ ଆଧୁନିକ ବୈଷୟିକ ବିଦ୍ୟାର ସମ୍ମିଶ୍ରଣ। ଦେଶ ନିର୍ମାଣରେ ଶ୍ରମିକମାନଙ୍କର ଅବଦାନ ଯେ କେତେ ମହତ୍ତ୍ୱ ରଖେ, ସେଇ କଥା ଯେତେ କହିଲେ ମଧ୍ୟ କମ୍ ହେବ। ବିଶେଷ କରିକି ସଂଗଠିତ ଏବଂ ଅଣସଂଗଠିତ ଉଭୟ କ୍ଷେତ୍ରରେ ଆମେ ଶ୍ରମିକମାନଙ୍କୁ ପାଇଥାଉ ଏବଂ ସେମାନଙ୍କର ନିଷ୍ଠା, ପରିଶ୍ରମ ତଥା ଅଧ୍ୟବସାୟ ଆମ ସମସ୍ତଙ୍କୁ ଆଚମ୍ବିତ କରିଥାଏ। ଆପଣମାନଙ୍କର ତଥା ଆପଣମାନଙ୍କର ସାମାଜିକ ନିରାପତ୍ତା ଓ ପରିବାର ସୁରକ୍ଷା ସରକାରଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ। ଆପଣମାନେ ଅନେକ ସମୟରେ ବିପଦପୂର୍ଣ୍ଣ ଅବସ୍ଥାରେ କାର୍ଯ୍ୟ କରିଥାନ୍ତି। ଏଥିପାଇଁ ସୁରକ୍ଷିତ ପରିବେଶ ତ ଆବଶ୍ୟକ। ତେବେ ଅଭାବ ଅସୁବିଧା ସମୟରେ ସେବାନିବୃତ୍ତ ହେବା ପରେ କିମ୍ବା ଦୁର୍ଘଟଣା ଓ ଆକସ୍ମିକ ମୃତ୍ୟୁ ହେଲେ ଆପଣଙ୍କର ପରିବାର କିଭଳି ଜୀବନଯାପନ କରିବ, ଆଉ ଇଏ ସବୁକୁ ଦୃଷ୍ଟିରେ ରଖି ଗଢ଼ାଯାଇଛି ଓଡ଼ିଶା କୋଠାବାଡ଼ି ଓ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼। ଏଣୁ ଆପଣମାନେ ସମସ୍ତେ ଆଜି ନିରବିଚ୍ଛିନ୍ନ ଭାବରେ କିଛି ପରିଶ୍ରମ କଲା ପରେ ପାରିଶ୍ରମିକ ତ ପାଉଛନ୍ତି, କିନ୍ତୁ ବାସ୍ତବିକ ତାହା ଆମର ଅଭାବକୁ ମେଣ୍ଟେ ନାହିଁ। ଏ ବ୍ୟସ୍ତମୟ ଜୀବନ ଭିତରେ ଏବଂ ଆଜିର ତେଲ ଲୁଣର ଦୁନିଆରେ, ତେଲ ଲୁଣ ଦୁନିଆ କହିଲେ ଆମେ କ'ଣ ବୁଝୁ? ଅଭାବ ଅସୁବିଧାର ଦୁନିଆ। ଏ ଅଭାବ ଅସୁବିଧାର ଦୁନିଆରେ ଯେତେ ରୋଜଗାର କଲେ ବି ଆମର ପେଟ ପୂରେ ନାହିଁ, ଆମର ଅଭାବ ପୂରଣ କରାଯାଇପାରେ ନାହିଁ। ଗୋଟିଏ ଅଭାବକୁ ପୂରଣ କଲେ ଆଉ ଦୁଇଟା ଅଭାବ ବାହାରେ, ସମସ୍ୟା ବାହାରେ। କେତେବେଳେ ରୋଗ ଆସିଗଲାଣି, କେତେବେଳେ ପିଲାମାନଙ୍କର ପାଠପଢ଼ା କଥା ଚିନ୍ତା କରାଯାଉଛି, କେତେବେଳେ ଝିଅର ବିବାହ କଥା ଚିନ୍ତା କରାଯାଉଛି, କେତେବେଳେ ପୁଅ ପିଲାର ବାହାଘର କଥା ଚିନ୍ତା କରାଯାଉଛି, କେତେବେଳେ ସାମାଜିକ ପାରିବାରିକ କାମ ମଧ୍ୟ ବହୁତ ସମୟରେ ଆସେ। ବାହାଘରଟେ କାହାର ଆସିଲା, କାହାର ଏକାଦଶାହ କାମଟି ଆସିଲା, କେତେବେଳେ ପର୍ବପର୍ବାଣୀଟେ ଆସିଲା। ଏ ସମସ୍ତ କଥାକୁ ଯଦି ଆମେ ଚିନ୍ତା କରିବା ଏବଂ ଯେତିକି ଆମେ ରୋଜଗାର କରୁଛନ୍ତି ପରିଶ୍ରମ କରି ନିର୍ମାଣ ଶ୍ରମିକ ହିସାବରେ, ତାହା ଆମ ପରିବାରକୁ ବା ଆମର ଆମକୁ ଅଣ୍ଟେ ନାହିଁ। ସେଥିପାଇଁ ଆମେ ସବୁବେଳେ ନିଅଣ୍ଟିଆ ହେଇକରି ଥାଉ। ତା ସତ୍ତ୍ୱେ ମଧ୍ୟ ଆମେ ଅନେକ ସମୟରେ ସୁଖ ଦୁଃଖ ହେଇକରି ତାକୁ ମେଣ୍ଟେନ୍ କରିକିରି ଆମେ ଚାଲୁ। ଆବଶ୍ୟକ ପଡ଼ିଲେ।
ତ ଦେଖୁଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଲୋକସଭା ଭବନରେ ନିର୍ମାଣ ଶ୍ରମିକ କଲ୍ୟାଣ ସମାରୋହର ଆୟୋଜନ କରାଯାଇଥିଲା, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ ଏବଂ ଶ୍ରମିକଙ୍କର କେମିତି କଲ୍ୟାଣ କରାଯାଇପାରିବ ବିଭିନ୍ନ କ୍ଷେତ୍ରରେ, ତାକୁ ନେଇକି ସରକାର ଚିନ୍ତା କରୁଛନ୍ତି ଏବଂ ବିଭିନ୍ନ କ୍ଷେତ୍ରରେ ଯୋଗଦାନ ମଧ୍ୟ ଦିଆଯାଉଛି।